ସିଧାସଳଖ ନେଇଯାଉଛି ଆମ ପ୍ରତିନିଧି ସଞ୍ଜୟ ମହାଳିକ ରହିଛନ୍ତି। ପ୍ରଶାନ୍ତ ମହାନ୍ତିଙ୍କ କଥା ଆପଣଙ୍କର ମନେ ଥିବ, ଯିଏ ସେଇ ପହଲଗାମ ଆକ୍ରମଣର ଶିକାର ହୋଇଥିଲେ, ନିଜ ପରିବାର ସହିତ ଯାଇଥିଲେ, କିନ୍ତୁ ଧର୍ମ ପଚାରି ତାଙ୍କ ଜୀବନ ନେଇଥିଲେ ଆତଙ୍କୀମାନେ, ବର୍ବର କାଣ୍ଡ ଭିଆଇଥିଲେ। ତାଙ୍କ ପରିବାରର ବର୍ତ୍ତମାନ କ'ଣ ପ୍ରତିକ୍ରିୟା ଆସୁଛି? ସଞ୍ଜୟ ମହାଳିକ ଆମ ପ୍ରତିନିଧି ସେଠାରେ ରହିଛନ୍ତି। ସଞ୍ଜୟ।
ନିଶ୍ଚିତ ଭାବେ କମଳାକାନ୍ତ, ଯେଉଁ ଆତଙ୍କବାଦୀମାନେ ଧର୍ମ ପଚାରି ପଚାରିକି ହତ୍ୟା କରୁଥିଲେ, ଆଜି ସେଇ ପ୍ରତିଶୋଧ ନେବା ପାଇଁ ଭାରତ ଆରମ୍ଭ କରିଛି ସିନ୍ଦୁର। ଯେଉଁ ମାଆମାନଙ୍କର ମଥାରେ ସିନ୍ଦୁର ଲିଭେଇ ଦେଇଥିଲେ ଆତଙ୍କବାଦୀମାନେ, ଆଜି ସେଇ ସିନ୍ଦୁର ଆରମ୍ଭ କରିଛନ୍ତି। ତେବେ ଇଏ ବାଲେଶ୍ୱରର ଯେଉଁ ପ୍ରଶାନ୍ତ ଶତପଥୀ ରହିଥିଲେ, ତାଙ୍କୁ ହତ୍ୟା କରିଥିଲେ ଯେଉଁଭଳି ଭାବରେ, ଆଜି ତାହାର ବଦଲା ମଧ୍ୟ ଭାରତ ସରକାର ନେଉଛନ୍ତି। ଆମ ସହିତ ତାଙ୍କର ଧର୍ମପତ୍ନୀ ଅଛନ୍ତି, ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କଠୁ ଜାଣିବା। ଇଏ ମ୍ୟାଡ଼ାମ୍, ଆଜି ଭାରତ ସରକାର ସିନ୍ଦୁର ଆରମ୍ଭ କରିଛନ୍ତି ଅପରେସନ୍, ଯେଉଁଥିରେ ଆତଙ୍କୀ ନିପାତ କାର୍ଯ୍ୟ ଆରମ୍ଭ ହୋଇଛି, ଆପଣ କ'ଣ କହିବେ?
ସରକାର ମାନେ ମୁଁ ମୋ ସ୍ୱାମୀକୁ ମଙ୍ଗଳବାର ଦିନ ହିଁ ଘଟଣା ଘଟେଇଥିଲେ ଆତଙ୍କବାଦୀ ମାନେ। ପୁଣି ସେଇ ମଙ୍ଗଳବାରରେ ହିଁ ସରକାର ଯେଉଁ ଅପରେସନ୍ ସିନ୍ଦୁର ଆରମ୍ଭ କରିଛନ୍ତି, ଏଇଟାକୁ ହିଁ କଣ୍ଟିନ୍ୟୁ କରନ୍ତୁ ଆଉ ପୁରା ଆତଙ୍କବାଦକୁ ପୁରା ନିପାତ କରନ୍ତୁ। ଆଉ ସରକାରଙ୍କୁ ମୁଁ ମାନେ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସେ ଏମିତିକା ଷ୍ଟେପ୍ ଉଠେଇଛନ୍ତି ଆଉ ବହୁତ ଭଲ କରିଛନ୍ତି। କାହିଁକିନା ଆଉ କାହାରି ସ୍ୱାମୀ ତାଙ୍କ ସ୍ତ୍ରୀକୁ ଛାଡ଼ିକିନା କି କାହାରି ପୁଅ ପାଖରୁ ତା ବାପା ଛାଡ଼ିକିନା ନ ଯାଆନ୍ତୁ, କି କାହାରି ମାନେ କେହି ଛୁଆ ଏ କ୍ୱେଶ୍ଚନ୍ ନ ପଚାରୁ ଯେ ମୁଁ ବାପା କାହାକୁ ଡାକିବି ବୋଲି। ତେଣୁ ସରକାର ଯାହା ବି ଷ୍ଟେପ୍ ନେଇଛନ୍ତି, ବହୁତ ଭଲ ଷ୍ଟେପ୍ ନେଇଛନ୍ତି। ପୁରା ଆତଙ୍କବାଦଟାକୁ ପୁରା ନିପାତ କରିବା ଦରକାର। ସରକାରକୁ ଏତିକି ହିଁ ଅପିଲ କରୁଛି, ପୁରା ଆତଙ୍କବାଦକୁ ନିପାତ କରନ୍ତୁ। ଆଉ ଅନ୍ୟ କେହି ଯଦି ଆତଙ୍କୀ ଖେଳେଇବାକୁ ଚେଷ୍ଟା କରେ ନା, ସେ 100 ଥର ଚିନ୍ତା କରୁ ଯେ ନା, ମୁଁ ଯଦି ଏ ଷ୍ଟେପ୍ ଉଠେଇମି ତାହେଲେ ସରକାର କ'ଣ କ'ଣ କରିପାରେ।
ସେ ସମୟର ଯେଉଁ ଘଟଣା ଥିଲା, ଯେଉଁଭଳି ଭାବରେ ହତ୍ୟା କରିଥିଲେ, ତାହାର ଏଇ ପ୍ରତିଶୋଧ ଭାରତ ସରକାରଙ୍କ ପକ୍ଷରୁ, ଏହାକୁ ଆପଣ?
ମୁଁ ଏହାକୁ ବହୁତ ସ୍ୱାଗତ କରୁଛି, କାହିଁକିନା ଖାଲି ଖାଲିଟାରେ ଯେଉଁ ନିରୀହ ଲୋକଙ୍କର ଜୀବନ ସେମାନେ ନେଇଛନ୍ତି, ସେ ତାର ଫଳ ସରକାର ଏମିତିକା ଦେବେ, ଫଳ କ'ଣ ତାକୁ ମାନେ ଦଣ୍ଡ ଦିଅନ୍ତୁ। ସରକାର ଯେ ଦଣ୍ଡ ଆରମ୍ଭ କରିଛନ୍ତି ନା, ସେଟା ଆହୁରି କଠୋର କଠୋରତର କରନ୍ତୁ ଆଉ ପୁରା ଯେଉଁ ଆତଙ୍କୀ ଯେଉଁମାନେ ଖେଳଉଛନ୍ତି ତାଙ୍କୁ ପୁରା ନିପାତ କରନ୍ତୁ।
ସେ ସମୟର ଘଟଣା ଯେତେବେଳେ ଥିଲା, ଇଏ ତାର ପ୍ରତିଶୋଧ ଗୋଟେ ପ୍ରକାର କହିପାରିବା।
ହଁ, ଏ ପ୍ରତିଶୋଧ ଆରମ୍ଭ କରିଛନ୍ତି ଆଉ ଏମିତିକା ଆରମ୍ଭ କରିକିନା ଏମିତିକା ନିପାତ କରନ୍ତୁ ଯେ ସେ ଆଉ କେହି କେବେ ହେଲେ ଚିନ୍ତା ନ କରନ୍ତୁ ଯେ ନା, ଆମେ କିଛି ଖରାପ ଷ୍ଟେପ୍ ଉଠେଇବୁ।
ଲୋକଙ୍କୁ ଯେଉଁଭଳି ହତ୍ୟା କଲେ ଆତଙ୍କବାଦୀମାନେ, ତାର ପ୍ରତିଶୋଧ ନିଶ୍ଚିତ ଭାବେ ସରକାରଙ୍କର
ନିଶ୍ଚୟ ସ୍ୱାଗତଯୋଗ୍ୟ। ସାଧାରଣ ଲୋକଙ୍କ ପାଇଁ ସରକାର, ଆଉ ସରକାର ସାଧାରଣ ଲୋକଙ୍କ ପାଇଁ ଏତେ ବଡ଼ ଷ୍ଟେପ୍ ଉଠେଇଛନ୍ତି, ବହୁତ ସରି, ବହୁତ ଭଲ କରିଛନ୍ତି। ଆଉ ପୁରା ମାନେ ସରକାରଙ୍କୁ ମୁଁ ଯେତେ ବି ମାନେ ତାଙ୍କ ପାଖରେ ଚିରଋଣୀ। ସେ ଯେଉଁ ଷ୍ଟେପ୍ ନେଇଛନ୍ତି ନା, ଆଉ ମାନେ ଅନ୍ୟ କେହି ନଉ କି ନ ନେଉ, ସରକାର ବହୁତ ଭଲ ଷ୍ଟେପ୍ ନେଇଛନ୍ତି।
ଯେତେବେଳେ ପ୍ରଶାନ୍ତଙ୍କର ମୃତ୍ୟୁ ଘଟିଥିଲା, ସେ ସମୟରେ ଯେତେବେଳେ ତାଙ୍କ ଦେହରେ ଗୁଳି ବାଜିଥିଲା, ସେ ସମୟରେ ସେ କିଛି କହିଥିଲେ କି ଯେ କିଏ ଯେଉଁଭଳି ମାରିଛନ୍ତି ତାଙ୍କ?
ନା, ସେ କିଛି କହିବାର ନଥିଲା। ସେ କେବଳ ହଁ ହଁରେ ହିଁ ଆନ୍ସର୍ ଦେଉଥିଲେ, ଆଉ ନହେଲେ କିଛି କଥା କହି ପାରିନଥିଲେ। ସିଏ ତ ଗଲେଣି, କିନ୍ତୁ ସରକାର ଏଇ ଯେଉଁ ଆରମ୍ଭ କରିଛନ୍ତି ନା ଅପରେସନ୍ ସିନ୍ଦୁର, ସେଟା ଏମିତିକା ଉଠାନ୍ତୁ ଯେ ମାନେ ଯେମିତିକା କି ମାନେ ସମସ୍ତେ ଡରିକିନା ରହିବେ ଆଉ ଆତଙ୍କବାଦ ମାନେ ସମସ୍ତେ ଆମେ ମାନେ ଯିଏ ବି ହଉ, ଯୁଆଡ଼େ ବି ଯିବୁ ଆମେ, ସେମାନେ ଯେମିତିକା ମାନେ ଶାନ୍ତିରେ ବୁଲି ପାରିବୁ ଆଉ ଡର ନଥିବ ଯେ କେଇଠୁ କିଏ ଆସିବ କି କିଏ ମାରିଦେବ କି, ଡରରେ କେହି ନ ଯିବେ ଯେମିତିକା ବହୁତ।
ମୂଳପୋଛ କରନ୍ତୁ ସରକାର।
ପୁରା ମୂଳପୋଛ କରନ୍ତୁ ଆଉ ସରକାର ବି କରିବେ, ମୁଁ ସେଇଟା ଜାଣିଛି। ସେ ଆରମ୍ଭ କରିଛନ୍ତି ମାନେ ନିଶ୍ଚୟ କରିବେ।
ଆପଣଙ୍କ ମନ ଭିତରେ ଯେଉଁ ଗୋଟେ ଥିଲା ଯେ ଯେଉଁମାନେ ଆକ୍ରମଣ କଲେ ବା ଯେଉଁମାନେ ହତ୍ୟା କଲେ ତାଙ୍କ ପ୍ରତି ଭାରତ ସରକାରଙ୍କର ଇଏ ପଦକ୍ଷେପ, ଆକୁ ତ ଆପଣ ମନ ଭିତରେ ଟିକେ ଆଶ୍ୱସ୍ତି ମିଳୁଥିବ ଯେ?
ନିଶ୍ଚୟ ମିଳୁଛି, କାହିଁକିନା ସେତେବେଳେ ଭାବୁଥିଲି ଯେ ସରକାର କେବେ ଷ୍ଟେପ୍ ନେବେ, କେବେ ଷ୍ଟେପ୍ ନେବେ। ସବୁଦିନେ କ'ଣ ସରକାର ଏଟା କରୁଛନ୍ତି, ଏଟା ଆରମ୍ଭ କରୁଛନ୍ତି, କେବେ ଷ୍ଟେପ୍ ନେବେ, ନେବେ କି ନାହିଁ। ଆଜି ମୋ ଏ ଯେଉଁ କ'ଣ କହନ୍ତି ଆମର ମକ୍ ଡ୍ରିଲ୍ ହେଇଥାନ୍ତା ତ, ତେଣୁ ପୁଣି ନେବେ କି ନେବେନି ସେଇ ଚିନ୍ତାରେ ଥିଲା। କିନ୍ତୁ ରାତି ଅଧରେ ଯେଉଁ ସେଇ ମଙ୍ଗଳବାରରେ ଯେଉଁ ଆରମ୍ଭ କଲେ ନା, ବହୁତ ଭଲ କରିଛନ୍ତି। ସେଥିପାଇଁ ସରକାରଙ୍କୁ ମୁଁ ପୁରା ବହୁତ ବହୁତ ଧନ୍ୟବାଦ ଦେଉଛି।
ବି ମ୍ୟାଡ଼ାମ୍ ମଙ୍ଗଳବାର ଥିଲା।
ହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।